ପୁତୁରାକୁ ବାହା କରାଇବାକୁ ଯାଉଥିଲା, ହେଲେ ଅଧା ବାଟରେ ସଡ଼କ ଦୁର୍ଘଟଣାରେ ଚାଲିଗଲା ମଉସାର ଜୀବନ। କାର୍ ବୋଲେରୋ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣକର ମୃତ୍ୟୁ ହୋଇଥିବା ବେଳେ 4ରୁ ଅଧିକ ଗୁରୁତର ହୋଇଛନ୍ତି। ଏଭଳି ଘଟଣା ଘଟିଛି ଶରତ ଥାନା ହଦଗୁଡ଼ ଛକ ନିକଟରେ। ମହୁଲଡିଆ ଥାନା ଜଡ଼ିପଡ଼ା ଅଞ୍ଚଳରୁ ମୁନା ନାୟକଙ୍କ ବାହାଘର ପାଇଁ ପରିବାର ସଦସ୍ୟ ବର ପଛରେ ଏକ ବୋଲେରୋରେ ଯାଉଥିଲେ। ହେଲେ ହଦଗୁଡ଼ ଛକ ନିକଟରେ ବୋଲେରୋ ସହିତ କାରର ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାକି ଘଟଣାସ୍ଥଳରେ ବୋଲେରୋରେ ଥିବା ବର ମୁନାଙ୍କ ମଉସା କାଠିଆ ନାୟକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବରର ବାପା ସୁଦାମ ନାୟକଙ୍କର ସମେତ 4ରୁ ଅଧିକ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.